ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ସମସ୍ତଙ୍କ ଜାଗାତାରେ ବଡ଼ ଆଜ୍ଞା। କ୍ଷତ୍ରିୟର ମହିମା ମଧ୍ୟ ପାର। ଆରେ ରାଜା ଯଦି ନଥିବ ତେ ପ୍ରଜା ଚଳିବେ କେମିତି? ବୈଶ୍ୟ ଯଦି ରାଜା କେମିତି ଚଳିବ? ବାଣିଜ୍ୟ ଭାବ ଯଦି ବେପାର ବାଣିଜ୍ୟ ଠିକ ନ ହେବ ଚଳିବ କେମିତି ଆଜ୍ଞା? ଆଉ ଶୂଦ୍ର କଥା ତ ଆମେ ଆଲୋଚନା କରିଥିଲେ ଆଜ୍ଞା। ଯିଏ ଭଗବାନଙ୍କର ପଦାର ବିନ୍ଦରେ ରହି ସଦା ସର୍ବଦା ନତମସ୍ତକ ହେଇ ଭଗବାନଙ୍କ ପାଖରେ ପ୍ରଣିପାତ ମୁଦ୍ରାରେ ପ୍ରଣାମ କରୁଛି, ପ୍ରଭୁ ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। ଅର୍ଥାତ୍ ପାଦ ପାଖରେ ଯିଏ ଥାଏ ସେ ମୋକ୍ଷ ପ୍ରାପ୍ତି ହେଇଥାଏ, ତାର ଆଉ ଜନ୍ମ ନାହିଁ, ଜନ୍ମ ନାହିଁ, ଜନ୍ମ ନାହିଁ। ଆମେ ବ୍ରାହ୍ମଣ କଥା ଏଇଥିପାଇଁ କହୁଛୁ, ଯୋଉ ବ୍ରାହ୍ମଣଟିଏ ଯଜମାନ ହିତାର୍ଥାୟ ଜଗତର ମଙ୍ଗଳ ପାଇଁ ନିଜେ କଣ ହେଇଯାଏ ନା ଦରିଦ୍ର ହେଇଯାଏ, ନିଜେ ଅନାହାର ଉପାସରେ ରହିଯାଇକି ଜଗତର ମଙ୍ଗଳ କରିଥାଏ, ଜଗତର ମଙ୍ଗଳ କରିଥାଏ। ସେ ବ୍ରାହ୍ମଣ ମାନେ କାହିଁକି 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 ଆଜି ନିନ୍ଦନୀୟ? ବ୍ରାହ୍ମଣ ଯଦି ଦୁଇ ହାତରେ ଆଶୀର୍ବାଦ କରିଦିଏ ଜଗତ ପ୍ରତି ବିପଦ ଆସିଯାଏ। ବ୍ରାହ୍ମଣ କୋଉ ହାତରେ ଆଶୀର୍ବାଦ କରେ ନା ତାର ଦକ୍ଷିଣ ହସ୍ତରେ ଆଶୀର୍ବାଦ କରେ। କାହିଁକି କରେ ଆଜ୍ଞା? ନା ଗଙ୍ଗା ବହତି ଅଙ୍ଗୁଷ୍ଠେ, ଅଙ୍ଗୁଷ୍ଠରେ ଗଙ୍ଗା, ତର୍ଜନ୍ୟାಂ ଯମୁନା ନଦୀ ମଧ୍ୟେ ଗୋଦାବରୀ ଚୈବ ସିନ୍ଧୁ ଚୈବ ଅନାମିକାಂ କନିଷ୍ଠା ଗୋମତୀ ତୀର୍ଥାಂ ହସ୍ତ ମଧ୍ୟେ ତୁ ସାଗରାମ। ଇଏ ଦକ୍ଷିଣ ହସ୍ତର ଆଙ୍ଗୁଠିରେ ସମସ୍ତ ତୀର୍ଥ ରହିଥିବାରୁ ବ୍ରାହ୍ମଣ ଦକ୍ଷିଣ ହସ୍ତରେ ଆଶୀର୍ବାଦ କରିଦିଏ। ଦକ୍ଷିଣ ହସ୍ତରେ ଆଶୀର୍ବାଦ କରିଲେ ଉତ୍ତରୋତ୍ତର ଉନ୍ନତି ହେଇଯାଏ। ଆଉ ସେଇଥିପାଇଁ ବ୍ରାହ୍ମଣ ସହିଯାଏ, ବ୍ରାହ୍ମଣ ପାଖରେ ସହନ ଶକ୍ତି ଜାଗ୍ରତ ହେଇଥାଏ। ଆଉ କ'ଣ ଆଜ୍ଞା, ବ୍ରାହ୍ମଣ କାହିଁକି ଏତେ ମହତ୍ଵ ତାର? କାରଣ ସେ ଦେବତାଙ୍କୁ ଜାଗ୍ରତ କରେ। ଶାସ୍ତ୍ର କହିଲେ, ମୁଁ କହୁନି ଆଜ୍ଞା, କ'ଣ କହିଲେ ନା ଦୈବାଧୀନାಂ ଜଗତ ସର୍ବಂ ମନ୍ତ୍ରାଧୀନଶ୍ଚ ଦେବତା ତେ ମନ୍ତ୍ରା ବ୍ରାହ୍ମଣାଧୀନା। କ'ଣ ଆଜ୍ଞା, ଭଲ କି ବୁଝନ୍ତୁ ଆଜ୍ଞା। ଦୈବାଧୀନାಂ ଜଗତ ସର୍ବಂ, ଦେବତାଙ୍କର ଅଧୀନରେ ଜଗତ, ଆଉ ମନ୍ତ୍ରାଧୀନାଶ୍ଚ ଦେବତା। ଯଦି ଦେବତାଙ୍କ ଅଧୀନରେ ରହିଲା ଜଗତ, ତେବେ ଜଗତ ରହିଲା କା ଅଧୀନରେ ନା ମନ୍ତ୍ରର ଅଧୀନରେ, ମନ୍ତ୍ରର ଅଧୀନରେ, ମନ୍ତ୍ରର ଅଧୀନରେ। ସେଇ ଜଗତର କର୍ତ୍ତା ଦେବତା ତା ଅଧୀନରେ ରହିଲେ।